ଜିଲ୍ଲାକୁ ଉଚ୍ଚତମ ନ୍ୟାୟାଳୟର ବିଚାରପତି ତଥା ନୂଆପଡ଼ା ନ୍ୟାୟାଳୟ ପ୍ରଶାସନିକ ଜଜ୍ ଶ୍ରୀ ଗୌରୀଶଙ୍କର ଶତପଥୀଙ୍କ ନୂଆପଡ଼ା ଗସ୍ତ କରିଛନ୍ତି। ଏ ଗସ୍ତରେ ଆସି ଜିଲ୍ଲାର ଥିବା ନ୍ୟାୟାଳୟଗୁଡ଼ିକ ପ୍ରତ୍ୟକ୍ଷ ନିରୀକ୍ଷଣ କରିଥିଲେ। ତାପରେ ଜିଲ୍ଲାର ବାରହଲଠାରେ ଆଲୋଚନା ସଭାରେ ଯୋଗଦାନ କରିଥିଲେ। ଏହି ଆଲୋଚନା ସଭାରେ ପାଞ୍ଚଟି ବ୍ଲକର ଓକିଲ ସଂଘର ସଦସ୍ୟ ଆସିଥିଲେ। ଏହି ଆଲୋଚନା ସଭାରେ ପ୍ରଶାସନିକ ଜଜ୍ ଶ୍ରୀ ଗୌରୀଶଙ୍କର ଶତପଥୀ, ଜିଲ୍ଲା ଦୌରା ଜଜ୍ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ, ଜିଲ୍ଲା ଓକିଲ ସଂଘର ସଭାପତି ପ୍ରସନ୍ନ ପାଢ଼ୀ, ଉପସଭାପତି ପ୍ରକାଶ କୁମାର ସ୍ୱାଇଁ, ସିଭିଲ୍ ବାର୍ ଆସୋସିଏସନ୍ ସମ୍ପାଦକ ବିଶ୍ୱମଣି ପାଣିଗ୍ରାହୀ ମଞ୍ଚାସୀନ ହୋଇଥିବା ବେଳେ ସୀତୁ ବୋଧଙ୍କର ଓ ଘାସିରାମ ବାଗ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସଭା ଶେଷରେ ଉଚ୍ଚତମ ନ୍ୟାୟାଳୟର ଗାରିମାମୟ ବିଚାରପତିଙ୍କୁ ଜିଲ୍ଲା ବାର୍ ଆସୋସିଏସନ୍ ପକ୍ଷରୁ ବହୁତ ସୁନ୍ଦର ସୁସଜ୍ଜିତ କିମ୍ବଦନ୍ତୀ ସ୍ମୃତି ସ୍ମାରକୀ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.